ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ ମାଣ୍ଡିଆରେ କରଞ୍ଜି ପିଠା ବନେଇବା। ମାନେ ଏଇ ପିଠାଟା ବହୁତ ଟେଷ୍ଟି, ଥରେ ବନେଇ ଖାଇଲେ ନା ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ, ଆଉ ଦେହ ପାଇଁ ତ ବହୁତ ଭଲ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଏଠି ଦେଖନ୍ତୁ, ମୁଁ ଭାଙ୍ଗି ବି ପିଠାଟା ଦେଖାଉଛି, ମାନେ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା, ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଥମେ ତ ମୁଁ କଡ଼େଇ ବସେଇ ଗୋଟେ ଫାଳ ନଡ଼ିଆକୁ କୋରେଇ ନେଇଛି। ଏଇଟା ଟିକେ କଅଁଳ ମାନେ ନରମ ନଡ଼ିଆଟା ହେଇଥିଲା, ଟିକେ ଟାଣ ଥିଲା ଆହୁରି ଭଲ ଥାନ୍ତା, କିନ୍ତୁ ଏଇଠି ଆଡ଼ଜଷ୍ଟ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, 250 ଗ୍ରାମ ପନିରକି ମୁଁ ଏଇଠି ଗ୍ରେଟ୍ କରିନେଇଛି। ଏଇ ଜାଗାରେ ମାନେ ପନିର ଜାଗାରେ ଆପଣମାନେ ଛେନା ବି ଆଡ଼୍ କରିପାରିବେ। ତାପରେ ଏଇଠି 2 ଚାମଚ ହେବ ଗୁଡ଼ ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବେ ମିଶାଇ ଦେବା, ଗୁଡ଼କୁ ଟିକେ ମେଲ୍ଟ କରିଦେବା। ଭଲ ଭାବେ ମେଲ୍ଟ ହେଲା ମାନେ ସେହି ମିଶିକିରି ଆମର ଛେନା ପୁର ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଛେନା ପୁରରେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ବି ଆଡ଼୍ କରିଦେଇଛି। ଭିଡ଼ିଓଟା କେମିତି ସ୍କିପ୍ ହେଇଯାଇଛି, ମାନେ ଦେଖେଇ ପାରୁନି। ତାପରେ ମୁଁ ଏଠି ସେଇ କଡ଼େଇରେ ଏକା ବାହାର କରିଦେଲି। ସେ କଡ଼େଇରେ ଗୋଟେ ଗିନା ପାଣିକି ଗୋଟେ ଗିନା କ୍ଷୀର ଆଡ଼୍ କରିଦେଇଛି, ଆଉ ଏଇଠି ଘିଅ ଗୋଟେ ଚାମଚ ଆଡ଼୍ କରିଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଗିନା ମାପରେ ନେଇଥିଲି ପାଣି ଆଉ କ୍ଷୀର, ସେହି ଗିନା ମାପରେ ମୁଁ ଅଧା ଗିନା ନେଇଛି ଏଠି ଚିନି। ଏ ଜାଗାରେ ଗୁଡ଼ ବି ଆଡ଼୍ କରିପାରିବେ ଆପଣମାନେ। ତାପରେ ଏସବୁକୁ ଫୁଟିବାକୁ ଛାଡ଼ିଦେବା। ସେଥି ଭିତରେ ଆମେ ଏବେ ଗୋଟେ ପ୍ଲେଟ୍ରେ ଗୋଟେ ଗିନା ମାପରେ ମୁଁ ନେଉଛି, ସେହି ଗିନା ମାପରେ ଗୋଟେ ଗିନା ମାଣ୍ଡିଆ ଚୁନା ନେବା। ତାପରେ ସେଠି 1/4 କପ୍ ହେବ, ମାନେ ଯେଉଁ କପ୍ କି ନେବେ କି ମାନେ କପ୍ ଯଦି ନେବେ ମେଜରିଂ କପ୍ରେ 1/4 କପ୍ ହେବ ସୁଜି ଆଉ ଅଟା ଦେବେ। ମୁଁ ଏଇଠି 4ରୁ 5 ଚାମଚ ହେବ ଦେଖିବାକୁ ଗଲେ ମେଜରରେ ଅଟା ଆଉ ସୁଜି ନେଇଛି। ଗୋଟେ ଗିନା ମାଣ୍ଡିଆକୁ 4-5 ଚାମଚ ହେବ ସୁଜି, 5 ଚାମଚ ହେବ ଅଟା ନେଇପାରିବେ। ତାପରେ ସେହି କ୍ଷୀର ଫୁଟିଲା ପରେ, କ୍ଷୀର ପାଣି ଫୁଟିଲା ପରେ ଏହି ମିଶ୍ରଣକୁ, ଚୁନାର ମିଶ୍ରଣ ସବୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ଏସବୁକୁ ଭଲ ଭାବେ ମିଶାଇ ନେବା, ନହେଲେ ମାନେ ଗୋଳା ହେଇଯିବ। ଭଲ ଭାବେ ମିଶାଇବା। ଦେଖନ୍ତୁ, ଏବେ ଭଲ ଭାବେ ମିଶିଗଲା ପରେ ଏଠି ମୁଁ କ'ଣ କରିଛି ନା ଅଳ୍ପ ଆଉ ଗୁଆ ଘିଅ ଆଡ଼୍ କରିଦେଇଛି। ଆଉ ହାତରେ ଏମିତି ଦେଖିବେ, ଚେକ୍ କରିବେ, ଆମର ହାତରେ ଲାଗୁନି, ମାନେ ଜନ୍ତୁଣି ଟାଇପ୍ର ହେଇଗଲାଣି। ଏଠି ମୁଁ ଅଳ୍ପ ଗୋଟେ ଚାମଚରୁ 2 ଚାମଚ ଗୁଆ ଘିଅ ଆଡ଼୍ କରି ଭଲ ଭାବେ ଆଉ ଟିକେ ମିଶାଇ ନେବା। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଥଣ୍ଡା ହେବା ପାଇଁ ଗୋଟେ ମାନେ ଥାଳିକି ବାହାର କରିନେବା। ଏଠି ଥାଳିରେ ବାହାର କରି ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ମୁଁ ଭଲକିରି ଏହି ଜନ୍ତୁଣିକି ଚକୁଡ଼ି ନେଲି। ଭଲ ଭାବେ ଚକୁଡ଼ି ଦେଲା ପରେ କେତେ ସଫ୍ଟ ହେଇଯାଇଛି ଦେଖନ୍ତୁ ଜନ୍ତୁଣି। ତାପରେ ଏଇଠି ଆମେ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର, ମାନେ ଯେମିତି ରୁଟି ପାଇଁ do ଧରୁଛେ ସେଇ ଟାଇପ୍ର ଗୋଟେ ଗୋଲଟେ ଧରିବା। ତାପରେ ଏମିତି ଭଲ ଭାବେ ଗୋଲ ବନେଇ ଏମିତି ହାତରେ ଚପଟା କରିଦେବା, ଏମିତି ଫ୍ଲାଟ୍ କରିଦେବା। ଫ୍ଲାଟ୍ କଲା ପରେ ସେଥିରେ ଏବେ ପୁର ଷ୍ଟଫିଂ ଦେବା। ସେଇ ନଡ଼ିଆ ପୁର ଫିଲିଂ ଦେଲା ପରେ ତା ସାଇଡ଼୍ରେ ଏମିତି କରଞ୍ଜା ପିଠା ଟାଇପ୍ର ଫୋଲ୍ଡ କରିଦେବା। ଫୋଲ୍ଡ କରି ଚାରି ସାଇଡ଼୍ ଟିକେ ଦବେଇ ଦେବା। ଏଇ ଟାଇପ୍ର ସବୁ ପିଠା ବନେଇବେ ନା, ପିଲାମାନେ ବି ଦେଖିଲେ ବହୁତ ଖୁସି ହେବେ ଖାଇବା ପାଇଁ, ନ ଖାଇବା ପିଲା ବି ଖାଇବେ। ଆଉ ମୁଁ ଏଇଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଚାରି ସାଇଡ଼୍ ଟିକେ ଦବେଇ ଦବେଇ ଦେଇଛି। ଏଇ ଟାଇପ୍ର ସବୁ ପିଠା ବନେଇ ଦେଲା ପରେ ମୁଁ ଏଇ ଟାଇପ୍ର ସବୁ କଣ୍ଟା ଚାମଚରେ ସବୁ ଦବେଇ ଦବେଇ ଏମିତି ଡିଜାଇନ୍ ବନେଇ ନେଇଛି। ଏମିତି ବନେଇବାର ଦେଖି ମୋ ଝିଅ ବି ସେମିତି ବନେଇ କହି ମାମା ସବୁ ନେଇଗଲା, ମୋଠୁ ବନେଇ ନେଲା। ତାପରେ ମୁଁ ଏମିତି ତାପରେ ତେଲ ଗରମ ହେବା ପାଇଁ ବସେଇ ନେଇଥିଲି, ସେହି ପିଠାକୁ ସବୁ ଆଡ଼୍ କରିଦେଲି ପିଠା ଫ୍ରାଏ କରିବା ପାଇଁ। ତାପରେ ଗୋଟେ ପଟ ହେଲା ପରେ ଆର ପଟଟା ବି ଓଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ତାପରେ ଯେମିତି କାକରା ପିଠା ଫ୍ରାଏ କରୁଛେ ସେଇ ଟାଇପ୍ର ଏକା ଫ୍ରାଏ କରିବା। ଏମିତି ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ସେଇ ପିଠାକୁ ବାହାର କରିନେବା। ଆଉ ଯାହା ବଳକା ଥିଲା ତାକୁ ବି ମୁଁ ଏଠି ମାନେ କାକରା ପିଠାର ସେପ୍ ଦେଇ ବି ଅଧେ ବନେଇ ନେଇଥିଲି। ତାପରେ ମୋ ଝିଅ ବି ସେହି ପିଠାକୁ ଡିଜାଇନ୍ ବନେଇ ନେଇଛି। ଏଠି ଦେଖନ୍ତୁ, ପିଠା ହେଇଗଲା।
ତାକୁ ଏବେ ଫ୍ରାଏ କରି ବାହାର କରିନେବା। ଆଉ ଯାହା ଥିଲା ତାକୁ ବି ମୁଁ ଏଇଠି ବନେଇ ନେଇଥିଲି। କାକରା ପିଠା ଟାଇପ୍ର ସେପ୍ ଯେଉଁ ଦେଇଥିଲି, ମୋ ଝିଅ ଦେଖନ୍ତୁ କଣ୍ଟା ଚାମଚ ଏମିତି ସେପ୍ ଦେଇଦେଇଛି ତାକୁ। ଏଇ ପିଠାଟା ନା ବହୁତ ଖୁସି ଖାଇବା ପାଇଁ, ବହୁତ ଟେଷ୍ଟ ବି ଥିଲା। ଆରଥର ମୁଁ ବନେଇଥିଲି ବିନା ଛେନାରେ ଆଉ ବିନା ସୁଜିରେ ଏ ଟାଇପ୍ର ବନେଇଥିଲି। ସେ ତ କହୁଥିଲା ବହୁତ ଟେଷ୍ଟ ଥିଲା ମାମା, ଆଉ ଥରେ ବନା। ମୁଁ ସେଥିପାଇଁ ଆଉ ଥରେ ଏଇଠି ବନେଇ ନେଇଥିଲି। ଦେଖନ୍ତୁ, ଆମର ଏବେ ପିଠା ହେଇଗଲା। କେତେ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ତ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ରହୁଛି, ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।